ରାଷ୍ଟ୍ରୀୟ ନବବର୍ଷ ଓ ଶ୍ରୀ ରାମନବମୀ ଅବସରରେ ବାସୁଦେବପୁରରେ ଏକ ବିଶାଳ ଗଣଦୌଡ଼ ଆୟୋଜିତ ହେବ। ଭାରତୀୟ ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗଣଦୌଡ଼ ସ୍ଥାନୀୟ ଯାଦବ ପଡ଼ିଆରୁ ଆରମ୍ଭ ହୋଇ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସନ୍ଧ୍ୟାବେଳେ ନୀଳମଣି ମାର୍କେଟ କମ୍ପ୍ଲେକ୍ସଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯିବ। ଏହି ସୂଚନା ଗଣମାଧ୍ୟମ ପ୍ରତିନିଧି ସମ୍ମିଳନୀରେ ପ୍ରଦାନ କରାଯାଇଛି। ଶ୍ରୀ ରାମନବମୀ ଉତ୍ସବକୁ ମଧ୍ୟ ଧୁମଧାମରେ ପାଳନ କରିବାକୁ ଚାଲିଛି ପ୍ରସ୍ତୁତି। ଏହି ଅବସରରେ 25 ତାରିଖରେ ଏକ ବିଶାଳ ମେଢ଼ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି 5 ଦିନିଆ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତୀୟ ସଂସ୍କୃତିର ପ୍ରଚାର କରାଯିବ।
ପୂଜାର୍ଚ୍ଚନା ଚାଲିବ, ଯୋଉ ରାଲି ଚାଲିବ ବା ଯୋଉ ଆମର ଯୋଉ ସଂକୀର୍ତ୍ତନ ଶୋଭାଯାତ୍ରା ହବ, ସେ ମଧ୍ୟ ଆମ ସହିତ ହାତ ମିଳେଇଛନ୍ତି, ଯଦ୍ୱାରା କି ଆମେ ଆଗାମୀ ମାର୍ଚ୍ଚ 19 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଦିନ ଆମେ ଏଇ ବାସୁଦେବପୁରରେ ଆମେ ଗଣଦୌଡ଼ର ଆୟୋଜନ କରିଛୁ। ଏହି ପବିତ୍ର ହିନ୍ଦୁ ନବବର୍ଷ ପ୍ରତି ଯୁବକର କଥା ପାଖକୁ ଯାଉ, ସମଗ୍ର ଯୁବ ସମାଜ ଏଥିରେ ଯୋଡ଼ି ହୁଅନ୍ତୁ। ଏ ଗାଁରୁ ଗାଁ ଶେଷ ପର୍ଯ୍ୟନ୍ତ ଏ ବିଷୟ ପହଞ୍ଚୁ ଯେ କି ମୋର ପବିତ୍ର ହିନ୍ଦୁ ନବବର୍ଷ, ମୋ ସଂସ୍କୃତିର ପର୍ବ, ମୁଁ ଏଥିରେ ଭାଗ ନେବି, ମୁଁ ଏଥିରେ ଦୌଡ଼ିବି, ଏ କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ଭାବରେ ଭାଗ ନେଇକରି ମୋର ବିଜୟର ଗାଥା ବା ମୋ ସଂସ୍କୃତିର ଗାଥା ସାଙ୍ଗରେ ରହିବି। ଏ ପ୍ରକାର ଭାବନା ପ୍ରତି ଯୁବକର ହୃଦୟରେ ନିର୍ମାଣ କରିବା ପାଇଁ ଆମେ ଏ ଯୋଉ ଗଣଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ପଞ୍ଚମୁଖୀ ହନୁମାନ କମିଟି, ଭାରତୀୟ ସଂସ୍କୃତି ପ୍ରଚାର ସମିତି, ଆମ ସଂଘ ପରିବାରର ବିଚାର ସଂଗଠନ ପରିବାରର ଯୋଜନାରେ ଏ ଗଣଦୌଡ଼ 19 ତାରିଖ ଦିନ ସକାଳ 7 ଘଟିକାରେ ଆମର ପ୍ରସିଦ୍ଧ ଅନୁଷ୍ଠାନ ଯୋଉ ଯାଦବ ପଡ଼ିଆ ଅଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଧାମ, ସେଇଠୁ ଆରମ୍ଭ କରିବୁ। ରାମ ମନ୍ଦିରରେ, ବ୍ଲକ ରୋଡରେ ଥିବା ରାମ ମନ୍ଦିର ଠାରେ ଆମେ ତାର ଶୋଭାଯାତ୍ରା ପହଞ୍ଚିବ। ଆପଣମାନେ ପତ୍ରକାର ବନ୍ଧୁ ମାନେ ଏଥିରେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ବୋଲି ଆଶା। ସମସ୍ତ ଯୁବ ସମାଜକୁ ସାଙ୍ଗରେ ନେଇ ପତ୍ରକାର ବନ୍ଧୁ, ଏ ଅଞ୍ଚଳର ସମଗ୍ର ଯୁବ ସମାଜ, ସାଂସ୍କୃତିକ ଅନୁଷ୍ଠାନ ସବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଆମ ସମାଜ ସହିତ ଯୋଡ଼ି ହେବା। କାହା ନାଁରେ ନୁହେଁ, ମୋ ସମାଜ ନାଁରେ ମୁଁ ଗୋଟେ ଜାଗାରେ ପହଞ୍ଚିବି, ମୋ ସଂସ୍କୃତି ନାଁରେ ମୁଁ ଗୋଟେ ଜାଗାରେ ପହଞ୍ଚିବି। ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଆମେ ସମସ୍ତେ ଏଇ ଯୋଉ ଗଣଦୌଡ଼ରେ ଆମେ ସମସ୍ତେ ଭାଗ ନେବା।
ଭାରତୀୟ ସଂସ୍କୃତି ପ୍ରଚାର ସମିତି ବାସୁଦେବପୁରର ସଂଯୋଜକ ପ୍ରତାପ କୁମାର ପାଢ଼ୀଙ୍କ ଉପସ୍ଥିତିରେ ଆରଏସ୍ଏସ୍ର ନଗର କାର୍ଯ୍ୟବାହ ରଶ୍ମିରଞ୍ଜନ ପଲାଇ, ବ୍ୟବସ୍ଥା ପ୍ରମୁଖ ସମ୍ବିତ ମହାନ୍ତି ଏବଂ ପଞ୍ଚମୁଖୀ ହନୁମାନ କମିଟିର ସଦସ୍ୟ ଶଙ୍କର୍ଷଣ ମହାକୁଡ଼ ଆୟୋଜନ ସମ୍ପର୍କରେ ଆଲୋଚନା କରିଥିଲେ। ପୁରୁଷୋତ୍ତମ ବେହେରା କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।